ହାଇ ଏଭ୍ରିୱାନ୍, ଆଜି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଗୋଟେ ବହୁତ ହି ଟେଷ୍ଟି ଆଉ ହେଲ୍ଦି ଡିଶ୍, ଯେଉଁଟାକି ସୁନସୁନିଆ ଶାଗ। ତାକୁ କେମିତି ୟୁନିକ୍ ୱେରେ ଆପଣମାନେ ପ୍ରିପେୟାର କରିବେ, ଆଜି ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ପୁରା ଫ୍ରେଶ୍ ଲିଭ୍ସ ଅଛି ସୁନସୁନିଆର। ଦେଖେଇବି କେମିତି ଆର ପ୍ରିପେୟାର କରାଯାଏ ୟାକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତାକି ମୋର ଫ୍ୟୁଚର୍ ଭିଡ଼ିଓ ଆପଣଙ୍କୁ ଜଲ୍ଦି ନୋଟିଫାଏ ହେଇଯିବ। ନୂଆ ଷ୍ଟାଇଲରେ ସୁନସୁନିଆ ଶାଗକୁ କେମିତି କରିବେ, ଆଜି ମୁଁ ଆପଣଙ୍କୁ ଶିଖେଇବି। ତ ମୁଁ ଏଠି ଗୋଟେ କଡ଼େଇ ନେଇଛି। ସୁନସୁନିଆ ଶାଗ ପାଇଁ ମୁଁ ଏଠି ଛୋଟ ଛୋଟ କାଟିକି ଆଳୁ ରଖିଛି, ଆଉ ବାଇଗଣ ଆଉ ଟମାଟୋ, ଆଉ ବାକି ଜିନିଷ ଯାହା ବି ଆଡ଼୍ କରାଯିବ ମୁଁ ଭିଡ଼ିଓରେ ଆପଣଙ୍କୁ ଜଣାଇବି। କଡ଼େଇ ଗରମ ହେଇଗଲା, ଏଠି ମୁଁ ତେଲ ଆଡ଼୍ କରିନେଲି। ତେଲ ଗରମ ହେଇସାରିଲା ପରେ ଏଠି ଶୁଖିଲା ଲଙ୍କା ଆଡ଼୍ କରିଦେବି। ତାପରେ ଏଠି ମୁଁ ରସୁଣ ଛେଚିକି ରଖିଛି, ତାକୁ ଆଡ଼୍ କରିଦେବା। ମୁଁ ପୁରା ବହୁତ ସାରା ରସୁଣ ଛେଚିକି ରଖିଛି, ଆଡ଼୍ କରିନେବା। ବେଶୀ ରସୁଣ ହେଲେ ଶାଗର ଟେଷ୍ଟ ବି ବଢ଼ିଥାଏ। ଆମେ ଘାଣ୍ଟି ଦେବା। ତାପରେ ମୁଁ ଏଠି ମୁଗ ଡାଲି ପକାଇବି ଅଳ୍ପ ଟିକେ, ଆଉ ତାକୁ ହାଲକା ଫ୍ରାଏ କରିନେବି। ହାଲକା ଭାଜି ହେଇଯିବା ପରେ ଏଠି ଟିକେ ଲୁଣ ଆଡ଼୍ କରିଦେବା, ଅଳ୍ପ ଟିକେ ଲୁଣ ଆଡ଼୍ କରିବା। ତାପରେ ପାଣି ଢାଳିଦେବା, ତାକି ଟିକେ ଡାଲିଟା ସିଝିଯିବ। ତାପରେ ତାକୁ ଘୋଡ଼େଇକି କିଛି ଟାଇମ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆଳୁ ବାଇଗଣ ସିଝିଗଲାଣି, ତାପରେ ଆମେ ଶାଗ ଆଡ଼୍ କରିନେବା। ମୁଁ ଶାଗ ଆଡ଼୍ କରିନେଲି ଧୋଇକି। ସବୁ ଶାଗକୁ ମୁଁ ଏବେ ଆଡ଼୍ କରିସାରିଲି। ଏଠି ମୁଁ ଶାଗ ପାଇଁ ଆଉ ଟିକେ ଲୁଣ ପକାଇଦେବି। ତାପରେ ତାକୁ ଭଲ ଭାବରେ ଘାଣ୍ଟି ନେବା। ତାପରେ ଶାଗକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। 2 ଟୁ 3 ମିନିଟ୍ସ ଭିତରେ ଆମର ଶାଗ ପ୍ରିପେୟାର ହେଇଯିବ। 2ରୁ 3 ମିନିଟ୍ ହେଇଗଲା, ଶାଗ ଏବେ ପୁରା ପ୍ରିପେୟାର ହେଇଯାଇଛି। ଆପଣମାନେ ଏଇଭଳି ଭାବରେ ପ୍ରିପେୟାର କରନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଫିଡ଼ବ୍ୟାକ୍ ସେୟାର କରନ୍ତୁ।